ଖୋର୍ଦ୍ଧା ଅବକାରୀ ବିଭାଗ ହାତରେ ଗଞ୍ଜେଇ ମାଫିଆ ଗିରଫ, 26 କିଲୋ ଗଞ୍ଜେଇ ସହ କାର ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଜିଲ୍ଲାରେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଏହାକୁ ରୋକିବା ନିମନ୍ତେ ଅବକାରୀ ସୁପରଟେଂଣ୍ଡ ସୁମତି ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲେ। ଏହି ଟିମରେ ଆଇ ଓ ଭାବରେ ଦାୟିତ୍ୱ ନେଇଥିଲେ ଅବକାରୀ ବିଭାଗର ରେଞ୍ଜର ଇନ୍ସପେକ୍ଟର ରାଧାକାନ୍ତ ଭୋଇ, ଆଇଆଇସି ଜିଲ୍ଲା ମୋବାଇଲ ୟୁନିଟ୍ ତପସ୍ୱିନି ବାରାଳ, ସୁଜିତ କୁମାର ନାଗ, OIC ସୁଜିତ କୁମାର ମୁଦୁଲି, ASI ସଞ୍ଜୟ କୁମାର ରାଉତ, ASI ଜିତେନ୍ଦ୍ର ହେମ୍ବ୍ର, ବାଲୁଙ୍ଗ ଅବକାରୀ ମୀନକେତନ ମହାଲିକ୍, ସତ୍ୟବନ୍ତ ମାଝୀ, ତପସ୍ୱିନୀ ବେହେରା, ଟିଟୁ ସାହୁ, ପ୍ରଣବ ବେହେର ପ୍ରମୁଖ 57 ନମ୍ବର ଜାତୀୟ ରାଜପଥ କଡରେ ପୂର୍ବ ସୂଚନା ଅନୁଯାୟୀ ଜଗିଥିବା ବେଳେ ଗଞ୍ଜେଇ ଚାଲାଣ କାରଟିକୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ। ତେବେ ଗାଡ଼ିଟି ନ ଅଟକି ଦ୍ରୁତଗତିରେ ପଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ତଥାପି କାରଟି ନ ଅଟକି ପଳାଇବା ପାଇଁ ପ୍ରୟାସ କରିଥିବା ବେଳେ ଅବକାରୀ ବିଭାଗର ଟିମ୍ ଗୋଡ଼ାଇ ଖୋର୍ଦ୍ଧା ମୁଖ୍ୟଚିକିତ୍ସାଳୟ ସମ୍ମୁଖ ରାସ୍ତାରେ କାବୁ କରିବାରେ ସମର୍ଥ ହୋଇଥିଲା। ତେବେ ଅନ୍ୟ ଏକ କାର ପଳାଇବାରେ ସକ୍ଷମ ହୋଇଥିବା ବେଳେ ଜବତ କାରଟିକୁ ଯାଞ୍ଚ ସମୟରେ 26 କିଲୋ ଗଞ୍ଜେଇ କାର ମଧ୍ୟରୁ ମିଳିଥିଲା ଏବଂ ଡ୍ରାଇଭର ଠାରୁ ଏକ ମୋବାଇଲ ଜବତ କରିବା ସହିତ ମାରୁତି ସୁଜୁକି ଡିଜାୟାର ଓଡି CC 1122 ନମ୍ବର ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଗିରଫ ଡ୍ରାଇଭର ନୟାଗଡ଼ ଜିଲ୍ଲାର ବଳଭଦ୍ର ପ୍ରସାଦ ପୁରୁଣା ସାହିର ପ୍ରକାଶ କୁମାର ପ୍ରଧାନ, ବୟସ 33, ପିତା ମଧୁ ପ୍ରଧାନଙ୍କୁ ଗିରଫ କରି ତାଙ୍କ ନାମରେ ଏକ ଏନ୍ଡିପିଏସ୍ ଆକ୍ଟରେ 215 25ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅବକାରୀ ସୁପରଟେଂଣ୍ଡ ସୁମତି ତ୍ରିପାଠୀ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଗଞ୍ଜେଇ ହଉ, ବ୍ରାଉନ୍ ସୁଗାର ହଉ, ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏ ତୁଳନାରେ ଆର ରୋକ କେମିତି ଲାଗିବ? ଆଉ ଆଜି ଯେଉଁ ଗଞ୍ଜେଇ ଧରିଛନ୍ତି, ଏଇଟା କେଉଁଠୁ ଆପଣ ଧରିଲେ, କୁଆଡ଼େ ଯାଉଥିଲା, କେଉଁଠୁ ଆସୁଥିଲା?
ଆମର ଆଜି 11:30 ବେଳେ ଇନଫର୍ମେସନ୍ ମିଳିଥିଲା ଗୋଟେ ଗଞ୍ଜେଇ ଗାଡ଼ି ଯାଉଛି ବୋଲି। ତ ଆମର ମୋବାଇଲ ଅଫିସର, ତାପରେ ସଦର ଅଫିସର, ବାଲୁଗାଁର OIC ସମସ୍ତେ ମିଶିକିରି ଯାଇକିରି ରେଡ୍ କରୁଥିଲେ। କଲାବେଳକୁ ମାନେ ଡିଟେନ୍ କଲେ। ଗୋଟେ ଗାଡ଼ି ଆସୁଥିଲା, ଡିଟେନ୍ କରିବାକୁ ଚେଷ୍ଟା କଲେ, ସେ କଲାନି। ତାକୁ ଲାଷ୍ଟ ପୁରା ଗୋଡ଼େଇକିରି ଆମର ମେଡ଼ିକାଲ ଛକ ପାଖରେ ଧରିଲେ। ପୁଣି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡକାଗଲା। ପଙ୍କଜ ବାସିନୀ ଭଞ୍ଜ ଯିଏ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଗାଡ଼ିଟାକୁ ତଲାସ କରାଗଲା। ଗାଡ଼ିରେ ଆସାମୀ ଯିଏ ଥିଲା ସେ ନୟାଗଡ଼ର, ତା ନାଁଟା ହେଲା ପ୍ରକାଶ କୁମାର ପ୍ରଧାନ। ସିଏ ଆଣୁଥିଲା ଗଞ୍ଜେଇ, ଚୋରି କରି ଆଣୁଥିଲା, ଯେଉଁଟାକି ଭୁବନେଶ୍ୱର ନେଇଥାନ୍ତା, ଆଉ ସେ ଫୁଲବାଣୀରୁ ଆଣୁଥିଲା ବୋଲିକିରି କହିଛି। ଆଉ ଏଇ ସନ୍ଦର୍ଭରେ ଲାଟର ଅନ୍ ଡିଟେକ୍ଟ ଯାହା ଯାହା ହେବ ଆମର ଇନଭେଷ୍ଟିଗେସନ୍ ପ୍ରୋସିଜିଓରରେ ତାଙ୍କୁ ଆରେଷ୍ଟ କରାହେବ। ଆଜି ତା ଏଗେନଷ୍ଟରେ, ଆସାମୀ ଏଗେନଷ୍ଟରେ ଗୋଟେ NDPS କେସ୍ରେ 26 କେଜି ଗଞ୍ଜେଇ ରଖିଥିବା ହେତୁ, ଯେଉଁଟା ଗାଡ଼ିରୁ ମିଳିଲା, ଗୋଟେ କେସ୍ ରୁଜୁ କରାହେଇଛି। ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
ଆଚ୍ଛା, ଇଏ ଯେଉଁ ଗଞ୍ଜେଇ ନେଇକି ଆସୁଥିଲା, ଇଏ ଏକା ଆସୁଥିଲା ନା ଆ ସାଙ୍ଗରେ ଆଉ କିଏ ଥିଲେ ନା ଆଉ ଗଞ୍ଜେଇ ଥିଲା, ଆ ବିଷୟରେ କିଛି ଅଛି ସୂଚନା?
ଦେଖନ୍ତୁ, ପ୍ରାୟ କେସ୍ରେ ଆମେ ଦେଖୁ ଯେ କୌଣସି କାର୍ ଗଲେ ତାର ଏସ୍କର୍ଟ ଟିମ୍ କେହି ରହନ୍ତି, ବଟ୍ ଆମ ପାଖରେ ସେଇଟା ଇନଫର୍ମେସନ୍ କିଛି ମିଳିପାରିଲାନି। ହୁଏତ କେହି ଯାଇଥିବେ କ'ଣ, ଲାଟର ଇନଭେଷ୍ଟିଗେସନରେ ଯାହା ଯଦି କିଛି ଆସିବ ସାମ୍ନାକୁ ଆସିବ, କାରଣ ମୋବାଇଲଟେ ବି ଧରା ପଡ଼ିଛି ତାକୁ। ଆଉ ଯଦି ଟେକ୍ନିକାଲ ସପୋର୍ଟ କିଛି ଥାଆନ୍ତା, ଆମକୁ ଡାଇରେକ୍ଟ ଲୋକେସନ୍ ଟ୍ରାକ୍ ହେଇପାରୁଥାନ୍ତା, ହୁଏତ ଆଉ କିଛି ଅଧିକ ସକ୍ସେସ୍ ଆମେ ହେଇପାରନ୍ତେ। ବଟ୍ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଯାହା ମିଳିବ।
ଆଗରୁ ୟା ନାଁରେ କିଛି କେସ୍ ଅଛି?
କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ମଗାଯାଇଛି, ମିଳିଲେ ସେଟାକୁ